ଭାରି ଖୁସି ଲାଗୁଛି। ମୁଁ ପଢ଼ୁଥିଲି ବହୁତ ଘଣ୍ଟା, 10 12ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ଆକ୍ଚୁଆଲି ପ୍ରାଇଭେଟରେ ଜବ୍ କରୁଥିଲି ICICI ବ୍ୟାଙ୍କରେ, ସେଠି ଛାଡ଼ିକିନା ପରିଶ୍ରମ, ବହୁତ ପରିଶ୍ରମ କରିଛି। ଭାବିଥିଲି, ଯେତେବେଳେ ଏକ୍ଜାମ୍ ଦେଇସାରିଲି, ଭାବିଥିଲି କି ହଁ, ଟପ୍ 20ରେ ଆସିଯିବି, କିନ୍ତୁ ଟପ୍ 2, ମାନେ ର୍ୟାଙ୍କ 2 କେବେ ଆଶା କରିନଥିଲି। ବହୁତ ଖୁସି ଲାଗୁଛି। ମୋ ପରିବାର ବହୁତ ଖୁସି, ବାପା ମା' ବହୁତ ଗର୍ବିତ ମନେ କରୁଛନ୍ତି ଆଜି, ସେଥିପାଇଁ ମୁଁ ବି ବହୁତ ଖୁସି।
ଏହାର ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ସବୁଠୁ ବେଶୀ ବାପା ମାଆଙ୍କୁ ହିଁ ଦେବି। ସେମାନେ ବିଶ୍ୱାସ କଲେ ଯେତେବେଳକୁ ମୁଁ ପ୍ରାଇଭେଟରେ ଜବ୍ ଛାଡ଼ିଲି। ବହୁତ ଜଣ ଥିଲେ ଯେଉଁମାନେ କହିଲେ କି ଛାଡ଼ନି, ତୁ ଝିଅଟା ବାହା ହେଇଯିବା ଦରକାର, ଜବ୍ ଥିଲା ବାହା ହେଇଯାଇଥାନ୍ତୁ, କ'ଣ ପାଇଁ ଜବ୍ ଛାଡ଼ୁଛୁ, ଏବେ କେବେ ଚାକିରି କରିପାରିବୁ ନ କରିପାରିବୁ। କିନ୍ତୁ ମୋ ବାପା ମା' ମୋ ଉପରେ ଏତେ ବିଶ୍ୱାସ କଲେ, ସେତେ ବିଶ୍ୱାସ ଥିଲା ତାଙ୍କର ବୋଲି ଆଜି ମୁଁ ଏଇଠି ପହଞ୍ଚିଛି। ଆଉ ଭଗବାନଙ୍କର ଇଚ୍ଛା ଯାହା, ଭଗବାନ ବି ବହୁତ ହେଲ୍ପ କରିଛନ୍ତି ଏଇ ଜର୍ଣ୍ଣିରେ ମୋର। ତେଣୁକରି ବାପା ମା' ଆଗେ ସବୁଠୁ ବେଶୀ, ତାପରେ ଭଗବାନଙ୍କ ଉପରେ ଦେବି ସବୁ ଶ୍ରେୟ।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। ଆଉ ମାନେ ର୍ୟାଙ୍କ 2 ବୋଲି କେବେ ଆଶା କରିନଥିଲି, କିନ୍ତୁ ଏତେ ଭଲ ର୍ୟାଙ୍କ ପାଇକିନା ବହୁତ ଖୁସି ଅଛି। ବାପା ମା' ମୋର ବହୁତ ହିଁ ଖୁସି ଅଛନ୍ତି, ତାଙ୍କ ଖୁସିରେ ସବୁ ଖୁସି। ଆଉ
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆଉ?
ଆଗକୁ ସିଭିଲ୍ ସର୍ଭିସ୍ ଦେଉଛି। ଏବେ ମୋର ମେନ୍ସ ବି ଅଛି। ଏଇଟା ମୋର second attempt. First last time ବି ଦେଇଥିଲି, କିନ୍ତୁ ମାତ୍ର 30 ମାର୍କସ୍ କଟିଯାଇଥିଲି, ମେନ୍ସରେ କଟିଗଲି, ଇଣ୍ଟରଭ୍ୟୁ କଲ୍ ଆସିପାରିଲାନି। ଏଥର କିନ୍ତୁ ପରିଶ୍ରମ କରିଛି, ତାପରେ ଦେଖାଯାଉ ଭଗବାନଙ୍କର ଯାହା ଇଚ୍ଛା ଅଛି। କିନ୍ତୁ ଯେତେ ଯାଏଁ ସିଭିଲ୍ ସର୍ଭିସ୍ ନ ପାଇଛି, ସେତେ ଯାଏଁ ମୁଁ ଚେଷ୍ଟା ଚଲେଇବି। ଯୁବପିଢ଼ିଙ୍କ ପାଇଁ ଏଇଟା ବାର୍ତ୍ତା କି ସବୁ କହୁଛନ୍ତି କି ମାନେ କରପ୍ସନ୍ ହେଉଛି, ସେସବୁ କିଛି ନୁହେଁ। ଆପଣ ପାଠ ପଢ଼ନ୍ତୁ, ପାଠ ପଢ଼ିକି ଏତେ ଭଲ ର୍ୟାଙ୍କ ଆଣିଦିଅନ୍ତୁ, ଏତେ ଭଲ ମାର୍କ ଆଣନ୍ତୁ ଯେ କରପ୍ସନ୍ ଯଦି ବି ହେଉଥିବ, ସେଇଥିରୁ ଆପଣ ଯେମିତି କଟିବେନି। ତ ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ଦିନେ ନା ଦିନେ ଭଗବାନ ଅଛନ୍ତି, ସେ ସିଓର ଦେବେ।
ପ୍ରଥମେ ଯେତେବେଳେ ସେ ଚାକିରି ଛାଡ଼ିଦେଲା, ଆମେ ବି ଟିକେ ଦୁଃଖ କଲୁ, ଭାଙ୍ଗି ପଡ଼ିଥିଲୁ। ତାପରେ ଦେଖିଲି, ତା ପରିଶ୍ରମ ଦେଖିକି ଆମେ ଆଶା କରିଥିଲୁ ଯେ ହଁ, ନିଶ୍ଚୟ ସେ ପାଇବ। କିନ୍ତୁ ର୍ୟାଙ୍କ 2ରେ ରହିଛି କହିକି ବହୁତ ଖୁସି ଲାଗୁଛି। ଆଉ ଗର୍ବରେ ମାନେ ବହୁତ ଗର୍ବ ବି ଲାଗୁଛି। ତାକୁ ଦେଖିକି ସାନ ଝିଅ ବି ଇନ୍ସପାୟାର ହୋଇଛି, ପଢ଼ାପଢ଼ିରେ ସେ ବି ମନ ଦେଉଛି। ଇଏ ବି ସିଭିଲ୍ ସର୍ଭିସ୍ ପାଇଁ ତ ପ୍ରିପେୟାର ହେଉଛି। ଭଗବାନଙ୍କର ଇଚ୍ଛା ଯାହା, ଭଗବାନଙ୍କର ଦୟା ଥିଲେ ନିଶ୍ଚୟ ସେ ପାଇବ ବୋଲିକା।